ଚାଲ ଏଥର।
ଆରେ ନା, ମତେ ମନା ଅଛି ତ।
ବହୁତ କଥା କିନ୍ତୁ କହୁଛୁ ତୁ ଚମ୍ପା। ମନା ଅଛି ମାନେ?
ମୁଁ ପାରିବିନି।
ବାବା, ମା ଏତେ କରି କହୁଛନ୍ତି ତଥାପି ଯାଉନ କାହିଁକି ଯେ?
ମଝିଆ ଭାଉଜ, ମଝିଆ ଭାଉଜ, ଆରେ ତମେ ଏଠି? ତଳେ ଫଟୋଗ୍ରାଫର ଆସିଗଲାଣି, ଚାଲ ଚାଲ ଚାଲ।
ଆରେ ରହ, ତାକୁ ତ ଡାକିବାକୁ ଆସିଛି, ସେ ଯାଉନି।
ଆଚ୍ଛା ଠିକ ଅଛି, ତମେ ତାକୁ ବାଧ୍ୟ କର ନା, ସେ ପରେ ଆସିବ। ତମେ ଶୀଘ୍ର ତଳକୁ ଆସ।
ଆଚ୍ଛା, ଏଇ ଚମ୍ପା, ଶୀଘ୍ର ଶୀଘ୍ର ତଳକୁ ଆ।
ଉଫ୍, ବଞ୍ଚିଗଲି। ଫଟୋ ଉଠା ଫଟୋ ଉଠା ବୋଲି ପାଗଳ କରିଦେଲେଣି। ଆଶ୍ଚର୍ଯ୍ୟ, କହୁଛି ମୁଁ ଫଟୋ ଉଠେଇବିନି। କାମ କରୁଥିବା ଲୋକ ସାଙ୍ଗରେ ଫଟୋ ଉଠେଇବାରେ କଣ ଅଛି? ନା ନା, ଖୁବ୍ ଶୀଘ୍ର ଏଠୁ କାମ ଶେଷ କରି ବାହାରି ଗଲେ ବଞ୍ଚିଯିବି।
ଏସବୁ ତମେ କଣ କହୁଛ ମିଛେଇ ଦିଦି? ମତେ ଥରେ ଜିଲିପି ମାଉସୀ କହିଥିଲେ ଏସବୁ ହଉଛି ଜିଲିପିର ଭଉଣୀ, ତମେ ପୁରା ଜିଲିପି ଭଳିଆ। ରୁହ, ଦେଖଉଛି ମଜା। ଫଟୋ ତମକୁ ଉଠେଇବାକୁ ହବ।
ଦିଦି, ଆପଣ ଟିକେ ଡାହାଣ ପଟକୁ ଯାଆନ୍ତୁ, ଟିକେ ଡାହାଣ ପଟକୁ ଯାଆନ୍ତୁ।
ମତେ କହୁଛନ୍ତି?
ଭାଇ, ତମେ କଣ ଦିଦି?
ଆଉ ଟିକେ ସାମ୍ନାକୁ ଆସନ୍ତୁ।
ସବୁ କଥାରେ ମୁଣ୍ଡ ପୁରାନା।
ତମକୁ କହୁଛନ୍ତି।
ଶୁଣ, ସମସ୍ତେ କିନ୍ତୁ ହସ ହସ ମୁହଁ କରିବ, ନହେଲେ ଅଷ୍ଟ୍ରେଲିଆରୁ ଫୋନ ଆସିଯିବ, କହିବେ ସବୁ ଠିକ ଅଛି କିନ୍ତୁ ବଡର ମୁହଁଟା ଟିକେ ଗମ୍ଭୀର ଥିଲା।
ନା, ମୁଁ ହସୁଛି ତ।
ହଁ, ମୋ ମଝିଆ ଭଉଣୀର ଆଖିକୁ ଫାଙ୍କି ହବ ନାହିଁ ଜମାରୁ।
ବାବା, ସିଏ ସ୍ମାଇଲ କହିଲେ ମାତ୍ରେ ଆମେ ସମସ୍ତେ ବଢିଆ ସ୍ମାଇଲ କରିଦବୁ।
ଠିକ ଅଛି, ଠିକ ଅଛି।
ରେଡି?
ଭୂତରେ ସମସ୍ତେ ଅଛନ୍ତି, ଖାଲି ତୁ ନାହୁଁ। କେତେ ଭଲ ପାଉ ତୁ ଫଟୋ ଉଠେଇବାକୁ, ସମସ୍ତଙ୍କ ଆଗରୁ ଡ୍ରେସ୍ ପିନ୍ଧି ରେଡି ହେଇଯାଉ ତୁ, କେତେ ପ୍ରକାର ପୋଜ ଦଉଥିଲୁ ତୁ। କୁଆଡେ ଚାଲିଗଲୁ ଭୂତ?
ମିଛେଇ ଦିଦି, ତମେ ମନେ ମନେ ଜିଲିପି ଛାଣୁଛ ସେୟା ନା? ମିଛେଇ ଦିଦି ସାମ୍ନାକୁ ଜିଲିପି ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଜିଲିପି କୁଆଡେ ଆସିଲା? କେହି କଣ ଘୋଡେଇକି ରଖିଦେଇ ଯାଇଛି? ଘୋଡେଇକି ଯଦି ଯାଇଥିଲେ ତାହେଲେ ଢାଙ୍କୁଣୀଟା କୋଉଠି ଅଛି? ଢାଙ୍କୁଣୀଟା ନା ନା, ଏମିତି ଖୋଲା ବାହାରେ ରଖିଲେ ଭାଉଜ ପରେ ଆସି ମତେ ଗାଳି ଦେବେ। ରଖିଦେଇ ଆସେ ଏଇଟା।
ଜିଲିପି ମାନେ ତମେ ମାଙ୍କଡ଼ସା ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ମାଙ୍କ, ଏତେ ଗୁଡା ମାଙ୍କଡ଼ସା ଆସିଲେ କୋଉଠି ଏଠିକି?
ଉଫ୍, ମାଙ୍କଡ଼ସା ଦେଖିଲେ ପଳେଇ ଯିବାକୁ ହୁଏ, ସେଟା ତମେ ଜାଣିନ? ପଳାଅ ପଳାଅ, ତଳକୁ ପଳାଅ।
କଣ କରିବି ଏବେ? ଏବେ ତ ତଳକୁ ଗଲେ, ନା ନା, ତଳକୁ ଯାଇପାରିବିନି। ଏ ବାବା, କଣ କରିବି ଏବେ?
ଠିକ ଅଛି, ଯିବନି ତ? ଗୋଟେ ମାଙ୍କଡ଼ସା, ତମେ ମିଛେଇ ଦିଦିଙ୍କ ଦେହ ଉପରକୁ ଚାଲିଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏ କନ୍ଦ ଉପରକୁ କେମିତି ଆସିଲା?
ଆଉ ଗୋଟେ ମାଙ୍କଡ଼ସା, ତମେ ସାମ୍ନାରେ ଝୁଲି ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଆଉ ଗୋଟେ ମୁଣ୍ଡ ଉପରକୁ ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ବଞ୍ଚାଅ, ବଞ୍ଚାଅ।
ସୁଧା, ପ୍ଲିଜ ଏମିତି କନ୍ଦାକଟା କରନା, ସମସ୍ତଙ୍କ ମନ ଖରାପ ହେଇଯିବ, ପ୍ଲିଜ।
ସମସ୍ତେ ଏବେ ରେଡି ତ? ମୁଁ ତାହେଲେ ଆଉ ଗୋଟେ ଫଟୋ ଉଠଉଛି।
ଆରେ ସାମ୍ନାକୁ ଦେଖ।
ମାଙ୍କଡ଼ସା, ମାଙ୍କଡ଼ସା, ଭାଉଜ, ଭାଉଜ।
କୋଉଠି ମାଙ୍କଡ଼ସା?
ଆରେ, ଏତେ ବଡ ବଡ ମାଙ୍କଡ଼ସା ମୋ ଉପରୁ ଚଢି ଆସିଲେ।
ଆରେ ବାବା, ଏମିତି ତ ପୁରୁଣା ଘରେ ଦି ଚାରିଟା ମାଙ୍କଡ଼ସା ରହିବ ନା ଚମ୍ପା?
ଖାଲି ମାଙ୍କଡ଼ସା ନୁହେଁ, ଏ ଘରେ ଆହୁରି ବିଭିନ୍ନ ପ୍ରକାର ପୋକ ଜୋକ ମାନେ ଅଛନ୍ତି। ହଁ।
ତ ଏସବୁରେ ଟିକେ ବେଶୀ ଭୟ କରୁ, ଠିକ ନା?
ପୁଣି ବାଜ୍ୟ କଥା କହୁଛୁ।
ଏ ଦାଦା, ଏ ମାଙ୍କଡ଼ସାଟା ମୁଁ ଡାକି ଆଣିଛି ମିଛେଇ ଦିଦିଙ୍କୁ ଅଗଣାକୁ ଆଣିବା ପାଇଁ।
ଆମର ସବୁ ଫଟୋ ଉଠା ହେଇଗଲାଣି, ଅନ୍ତତଃ ଶେଷ ଫଟୋ ତ ତୁ ରହିବୁ।
ନା ମାନେ ଭାଉଜ।
ଆରେ ଡେରି ହଉଛି, ଆସ ଆସ।
କହିଲି ନା, ଚୁପଚାପ ଏଇ ଠିଆ ହ, କୁଆଡେ ଯାନା।
ଚାଲ, ଚାଲ, ଚାଲ।
ସେପଟକୁ ଚାଲ।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।